Hello, hi friend, good morning, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ରଶ୍ମିତା ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଚକଲି। ତ ଦିୱାଲି ସ୍ପେଶାଲ୍ ଚକଲି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି, ମୁଁ କେମିତି ଚକଲି ବନେଇଥିଲି। ତ ଚକଲି ବନେଇଛି, ତେଣୁ ତ କେମିତି ଖାସ୍ତା ବି ହେଇଛି ଓ ତା'ର ଆବାଜ ବି ଆପଣମାନେ ଜାଣିପାରୁଥିବେ କେତେ ଖାସ୍ତା ହେଇଛି, ହାତରେ ଚୁରି ଦେଲେ ଭାଙ୍ଗି ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପାତ୍ରରେ 2 କପ୍ ଆମର ବେସନ ନେଇଯିବା, 2 କପ୍ ଚାଉଳ ଅଟା। ତ ଚାଉଳ ଗୁଣ୍ଡ କରିକି ରଖିଥିବେ ଚାଉଳ ଗୁଣ୍ଡ। ତାପରେ ଆମର 2 ଚାମଚ ତିଳ, 2 ଚାମଚ ଜୁଆଣି, 1 ଚାମଚ ଜୁଆଣି। ତାପରେ ସେଥିରେ ଆମର 1 ଚାମଚ ଜିରା। 1 ଚାମଚ ଜିରା ନେଲା ପରେ ସେଥିରେ ଆମେ ଦେବା ଆମର ହଳଦୀ ପାଉଡ଼ର। ସେଥିରେ ହଳଦୀ ପାଉଡ଼ର 1 ଚାମଚ ଦେବା। ହଳଦୀ ପାଉଡ଼ର ଦେଇସାରିଲା ପରେ ସେଥିରେ ଲଙ୍କା ପାଉଡ଼ର 1 ଚାମଚ ଦେବ। ଲଙ୍କା ପାଉଡ଼ର ଆପଣ ଯେତେ ଯେତେ ତୀଖା ଖାଇବା ପାଇଁ ପସନ୍ଦ କରିବେ, ସେଇଟା ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଏଠି ପିଲାମାନେ ଖାଇବେ ଦିଆରୁ 1 ଚାମଚ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇସାରିଲା ପରେ ସେଥିରେ କ'ଣ କରିବେ ନା, ଆପଣ ଗରମ ତେଲକୁ 3 ଚାମଚ ପକାଇଦେବେ। ପକାଇ ଦେଇ ସାରିଲା ପରେ ତାକୁ ହାତରେ ସାଙ୍ଗେ ସାଙ୍ଗେ ଗୋଳେଇବେନି, ଚାମଚରେ ଭଲ ଭାବରେ ଗୋଳେଇ ନେବେ। ଟିକେ ଥଣ୍ଡା ହେଇ ଆସିଲେ ହାତରେ ଭଲ ଭାବରେ ମିକ୍ସ କରି ଭଲକୁ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ସେଥିରେ ସବୁ ଜିନିଷଟାକୁ ପୁରା ମିକ୍ସ ହେଇଯାଇଥିବ। ମିକ୍ସ ହେଇଗଲା ପରେ ସେଥିରେ ଆପଣ କ'ଣ କରିବେ, ମୁଁ କ'ଣ କରିଥିଲି ନା, ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେଇଥିଲି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଳେଇକି ତାକୁ ମିକ୍ସଚରଟାକୁ ମୁଁ ରେଡ଼ି କରିନେଇଥିଲି। ଏ ଦେଖନ୍ତୁ, ଭଲ ଭାବରେ ମୋର ଗୋଳେଇ ହେଇଗଲାନି। ସେଥିରେ ମୁଁ କ'ଣ କରିବି, ଅଳ୍ପ ପାଣି ଦେଇକି ଗୋଳେଇ ନେଉଛି। ଅଳ୍ପ ଅଳ୍ପ ପାଣି ଢାଳି ମୁଁ ଗୋଳେଇ ନେଇଥିଲି। ଆଉ ଦେଖନ୍ତୁ, ଗୋଳେଇ ନେଇ ସାରିଲା ପରେ ମୋର ରେଡ଼ି ହେଇଯାଇଥିଲା ଗୋଟେ ବଢ଼ିଆ ଭାବରେ ଅଟା ଚକଟା ଭଳିଆ। ତାକୁ ମୁଁ ଅଟା ଚକଟା ଭଳିଆ ଚକଟିକି ତାକୁ ମୁଁ କ'ଣ କରିଥିଲି ନା, 15-20 ମିନିଟ୍ ତାକୁ ମୁଁ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ତ ଜିନିଷଟା କ'ଣ ସଫ୍ଟ ହେଇଯାଏ ଟିକେ। ତାପରେ 15-20 ମିନିଟ୍ ହେଇଗଲା ପରେ ମୁଁ କାଢ଼ି ଆଣିଥିଲି। ଭଲ ଭାବରେ ବି ନରମ ହେଇଯାଇଛି। ତ ଏଇସବୁ ଜିନିଷକୁ ବନେଇବା ପାଇଁ ତା'ର ଗୋଟେ ମେସିନ୍ ଦରକାର, ଯେଉଁଟା ମୋ ପାଖରେ ଅଛି। ଆଜିକାଲି ତ ଅନଲାଇନ୍ରେ ମିଳିଯାଉଛି, ଅଫଲାଇନ୍ ଅନଲାଇନ୍ରେ ମିଳିଯାଉଛି। ତ ଆପଣ ଚାହିଁଲେ ବି ଅର୍ଡ଼ର କରିପାରିବେ। ତ ଏଠି ମୁଁ ଗୋଟେ ଥାଳିରେ ତାକୁ ଚକଲିର ଗୋଲର ସେପ୍ ଦେଇ ଏଠି ଟିକେ ଆଣିଲେ। ତାପରେ ଏଇଟା ହେଉଛି ଆମର ମୋର ଯେଉଁ ଚକଲି ବନେଇବାର ରେସିପି। ସେଥିରେ ମୁଁ ଛୋଟ ଗୋଲ କରିକି ଢାଳି ଦେଇଥିଲି। ପକାଇଦେଲା ପରେ ମୁଁ ତା'ର ଢକ୍କଣଟା ପୁରା ମାନେ ଭଲକି ଚାପି ଦେଇଥିଲି। ଚାପି ଦେଇଦେଲା ପରେ ଏଇଠି ମୁଁ ଚକଲିର ସେପ୍ ଦେଉଛି। ତ କେତେ ସୁନ୍ଦର ଗୋଲ ଭାବରେ ହେଇକି ଆସୁଛି। ଆଉ ଅଟା ଯେତେବେଳେ ଚକଟିବେ, ସେତେବେଳେ ଟିକେ ନରମ ରଖିବେ, କାହିଁକିନା ବେଶୀ ଟାଇଟ୍ ରଖିବେନି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଗୋଲ ଗୋଲ ଚକଲି ରେଡ଼ି ହେଇଯାଉଛି ମୋର। ଆଉ ହଁ, ଆପଣମାନଙ୍କୁ ମୁଁ ଭଲକି ଦେଖାଇ ପାରୁନି, କାହିଁକିନା ମୁଁ ଏକା କ୍ୟାମେରା ଧରିକି ଏକା ରେଡ଼ି କରିବା ପାଇଁକି ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ମୋର ବହୁତ ସାରା ଚକୋଲେଟ୍ ରେଡ଼ି ହେଇଗଲାନି। ତାପରେ ଚକୋଲେଟ୍ ରେଡ଼ି ହେଇଗଲା। ତାପରେ ଏବେ ତାକୁ ଛାଣି ନେବା। ଛାଣି ନେଲା ପରେ ତେଲଟାକୁ ମୋର ଗରମ ହେଇସାରିଲାଣି। ତେଲ ବି ବେଶୀ ଗରମ ରଖିବେନି, ଫାଷ୍ଟ ଆପଣ ମିଡ଼ିୟମ୍ ରଖିବେ, ତାପରେ ହାଲକା ସିମ୍ କରିଦେବେ। କାହିଁକିନା ଇଏ ଯେତେ ରହି ରହିକି ଚକୋଲେଟ୍ ଆମର ହେବ, ସେତେ କଡ଼କ ଆଉ ଆମର ଇଏ ହେବ, ଖାସ୍ତା ହେଇଯିବ। ତ ମୋର ତେଲ ହାଲକା ଗରମ ହେଇ ଆସିଲା। ସେଥିରେ ମୁଁ କ'ଣ କଲି ନା, ଚକୋଲେଟ୍ ସବୁକୁ ଧୀରେ ଧୀରେ ଆମର ରଖିଦେଲି। ରଖିଦେଇ ସାରିଲା ପରେ ଆମର ହେଇ ଆସିଲାନି ଚକଲି। ୟାକୁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ସେ ଯେତେବେଳେ ଅଟୋମେଟିକ୍ ତେଲ ଉପରକୁ ଉଠି ପଡ଼ିଲା। ଦେଖନ୍ତୁ, ତେଲ ଉପରକୁ ଉଠି ପଡ଼ିଲାନି, ଜିଲାପି ଆକାରର ମାନେ ଦେଖାଯାଉଛି ସବୁ, ଯେମିତି ଜିଲାପି ହୁଏନି ସେମିତି ଦେଖାଯାଉଛି। ତାପରେ ୟାକୁ ହେଇସାରିଲା ପରେ ଗ୍ୟାସଟିକୁ ପୁରା ସିମ୍ କରିଦେବେ। ପୁରା ସିଏ ତ ରହି ରହିକି ରହି ରହି ଖାସ୍ତା ହେବ ନା। ହାଇରେ ୟାକୁ କେବେ ବି ତିଆରି କରିବେନି। ହାଇରେ କ'ଣ ହେବ, ଉପର ହେଇଯିବ କିନ୍ତୁ ଭିତର ଅଂଶଟା ହେବନି, ପୁରା କଞ୍ଚା ରହିବ। ଏଠି ଆମର ରେଡ଼ି ହେଇଗଲା ଚକଲି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଚକଲି ରେସିପିଟି ଭିଡ଼ିଓ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ। ଆଉ ଆପଣମାନଙ୍କ ପାଇଁକି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି, ସେଟାର ସର୍ଟ ଭିଡ଼ିଓ ମୁଁ ପକାଇବି। ସେଟା ହେଉଛି ଆମର ଇଏର ଆମର ଚିନିରେ ବନେଇଛି ଗୋଟେ ମଇଦା, ତ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। Bye bye.